ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ କର୍କଟ ରାଶିଙ୍କର ରହସ୍ୟ ବିଷୟରେ। ଚାଲନ୍ତୁ ଦେଖିନେବା। କର୍କଟ ରାଶି, ରାଶି ଚନ୍ଦ୍ରର ଚତୁର୍ଥ ରାଶି, ଯାହାର ମାଲିକ ସ୍ୱୟଂ ଚନ୍ଦ୍ରମା, ଯାହାକୁ ଶାସ୍ତ୍ରରେ ରାଣୀର ସ୍ୱରୂପ ଦିଆଯାଏ। ଚାଲନ୍ତୁ ଜାଣିବା ଏମାନଙ୍କର ପିଲାବେଳର କାହାଣୀ। ଇଏ ସବୁବେଳେ ନିଜର ମା ସହିତ ଜଡ଼ିତ ହୁଅନ୍ତି। ପିଲା ହେଉ ବା ବୃଦ୍ଧା ଅବସ୍ଥାରେ ମଧ୍ୟ ନିଜ ମାଆର ପ୍ରିୟ ଏବଂ ମାନୁଥିବା ବ୍ୟକ୍ତି। ଏ ରାଶିର ବ୍ୟକ୍ତି କାହାକୁ ବି ନିଜର ଶତ୍ରୁ ଭାବନ୍ତି ନାହିଁ, କାହା ସହିତ ବି ବନ୍ଧୁତା ରଖିପାରନ୍ତି। ମୀନ ଏବଂ କନ୍ୟା ରାଶି ସହ ଏମାନଙ୍କର ଭଲ ସମ୍ପର୍କ ଥାଏ। ପିଲାବେଳେ ଏମାନେ ବହୁତ ଚଞ୍ଚଳ ହୋଇଥାନ୍ତି, ଯାହାଦ୍ୱାରା ବାପା ମା ଏମାନଙ୍କ ପାଇଁ ବହୁତ ହଇରାଣ ହୋଇପାରନ୍ତି। ଯେମିତିକି କିଛି ଖାଇବା ପିଇବା ସବୁ ଚଞ୍ଚଳତା ଏମାନଙ୍କର ହୋଇଥାଏ। କେଉଁଠି ନା କେଉଁଠି ଏମାନେ ବାପା ମାଆଙ୍କୁ ହଇରାଣ କରନ୍ତି। ଏମାନଙ୍କ ଚଞ୍ଚଳତା ଏମିତିକି କେବଳ ଘର ଲୋକେ ନୁହନ୍ତି, ବାହାର ଲୋକ ବି କୁହନ୍ତି ଏମାନେ ବହୁତ ଚଞ୍ଚଳ ରାଶିର ମାଲିକ। ଚନ୍ଦ୍ରମା ହୋଇଥିବାରୁ ଏହି ରାଶିର ବ୍ୟକ୍ତି ଦେଖିବାକୁ ବି ବହୁତ ସୁନ୍ଦର ହୋଇଥାନ୍ତି। ଜଲ୍ଦି ଅନ୍ୟ ଉପରେ ବିଶ୍ୱାସ ବି କରିପାରନ୍ତି ଏବଂ ପଜେସିଭ୍ ବି ହୋଇଯାଆନ୍ତି, ଜଲ୍ଦି ଇମୋସନାଲ୍ ବି ହୋଇଯାଆନ୍ତି। ଏମାନେ କୌଣସି କଥାକୁ ନେଇ ଜଲ୍ଦି ସିରିୟସ୍ ବି ହୋଇଯାଆନ୍ତି। ଏମାନଙ୍କର କୌଣସି କାର୍ଯ୍ୟକୁ ନେଇ ଧୈର୍ଯ୍ୟର ସୀମା ରହେ ନାହିଁ। କୌଣସି କାମକୁ ନେଇ ଓଭର ଥିଙ୍କିଂ ବି ହୋଇଯାଆନ୍ତି। ଏମାନଙ୍କର ନିଜ ଜବ୍ ଲାଇଫ୍ରେ ବସ୍ଙ୍କ ସହିତ ଆର୍ଗ୍ୟୁମେଣ୍ଟ ବି ବେଳେବେଳେ ହୋଇଥାଏ। ଇଏ କ'ଣ କରନ୍ତି ନ କରନ୍ତି, ଏସବୁ କେବଳ ନିଜେ ହିଁ ଜାଣନ୍ତି, ସାମ୍ନାବାଲାକୁ ଜଣାପଡ଼େନି। ସମସ୍ତଙ୍କର ହଁ ପ୍ରିୟ ହୋଇଥାନ୍ତି। କୌଣସି ବ୍ୟକ୍ତି ଜଲ୍ଦି ଶତ୍ରୁ ହୋଇନଥାନ୍ତି, କାହିଁକିନା ଏଇ ରାଶିର ବ୍ୟକ୍ତି ସମସ୍ତଙ୍କୁ ନିଜର ମାନି ଚଳିଥାନ୍ତି। ଆଉ ରାଶିର ମାଲିକ ଯେହେତୁ ଚନ୍ଦ୍ରମା, ଚନ୍ଦ୍ର ରାଶି ମାଲିକ ହେତୁ କଫ, କାଶ, ଜ୍ୱର, ପାଣି ସହ ସମ୍ବନ୍ଧିତ କିଛି ଦେହ ଖରାପ ବୃଦ୍ଧା ଅବସ୍ଥାରେ ହେବ। ଏମାନଙ୍କର ଆର୍ଗ୍ୟୁମେଣ୍ଟ ବହୁତ ହୁଏ, କାରଣ ଏମାନେ ବହୁତ କଥା କହିଥାନ୍ତି, ଭାବିଥାନ୍ତି ଏବଂ ବହୁତ ଚିନ୍ତା ମଧ୍ୟ କରିଥାନ୍ତି କୌଣସି ଗୋଟିଏ ଟପିକ୍କୁ ନେଇ। ଇଏ ନିଜ ବୃଦ୍ଧା ଅବସ୍ଥାରେ ବହୁତ ଚୁଜି ଟାଇପ୍ର ହୋଇପାରନ୍ତି। ପଞ୍ଚମ ଭାବର ମାଲିକ ମଙ୍ଗଳ। ତେଣୁ ଆପଣଙ୍କର ପଞ୍ଚମ ଭାବର ମାଲିକ ମଙ୍ଗଳ ହୋଇଥିବାରୁ ଆପଣଙ୍କର ନିଜ ସନ୍ତାନ ସହିତ ବହୁତ ଆର୍ଗ୍ୟୁମେଣ୍ଟ ହୋଇପାରେ। ଆପଣଙ୍କ ପିଲା ଆପଣଙ୍କର ବିପରୀତ ହୋଇପାରନ୍ତି। ଆପଣଙ୍କର ସନ୍ତାନ ନିଜ ମନ କଥା ମାନି ଚାଲିବେ, କିନ୍ତୁ ହଁ, ଏଇଭଳି ପିଲା ଭୁଲ କଥାରେ ନିଜର ସ୍ୱର ଉଠାଇଥାନ୍ତି। ବିବାହ ଜୀବନ କଥା କହିବାକୁ ଗଲେ ସେଭେନ୍ଥ ହାଉସ୍ର ଲର୍ଡ଼ ଶନିଦେବ, ଶନି ଏବଂ ରାଶିର ମାଲିକ ଚନ୍ଦ୍ରମା ଇଏ କି ବିପରୀତ। ଚନ୍ଦ୍ରମା ଯିଏକି ବହୁତ ଫାଷ୍ଟ ଚିନ୍ତା କରନ୍ତି, କିନ୍ତୁ ଶନି 2.5 ବର୍ଷରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ବିବାହର ଜୀବନରେ ନିଜର ପାର୍ଟନର ଆଉ ଆପଣଙ୍କର ଚିନ୍ତାଧାରା ଅଲଗା ହୋଇଯିବ। କେବେ କେବେ ଆପଣ ବିବାହ ଜୀବନରେ ଫ୍ରଷ୍ଟ୍ରେଟ୍ ହେଇଯିବେ, କାହିଁକିନା ଆପଣ ନିଜେ ଛୋଟ ଛୋଟ କଥାରେ ନିଜର ଜିଦ୍, ନାରାଜିକତା ସାମ୍ନାବାଲାକୁ ଶୋ କରାନ୍ତି। ଆପଣ ଜଲ୍ଦି ରାଗିକି ଯାଇପାରନ୍ତି। ଏସବୁ ହେଉଛି କର୍କଟ ରାଶିର ବିହେଭିଅର୍। କିନ୍ତୁ ଆପଣ କେଉଁଠି ନା କେଉଁଠି ନିଜକୁ ଆଡ଼ଜଷ୍ଟମେଣ୍ଟରେ ରଖିନିଅନ୍ତି, କାରଣ ଆପଣଙ୍କର ରାଶିର ମାଲିକ ଚନ୍ଦ୍ରମା। ଆପଣ ଏହା ଭାବନ୍ତି କି ନିଜର ରିଲେସନ୍କୁ ବଞ୍ଚାଇବା, କିପରି ମଜବୁତ କରିବା, ଏସବୁ ଭାବି ଆପଣ ହିଁ ନିଜର ରିଲେସନସିପ୍କୁ ବାଲାନ୍ସ କରି ଚାଲନ୍ତି। ମୋଟାମୋଟି ବିବାହ ଜୀବନରେ ଛୋଟମୋଟ ଆର୍ଗ୍ୟୁମେଣ୍ଟ, କିଛି ଫ୍ରଷ୍ଟ୍ରେସନ୍, ବାକି ସବୁ ଠିକ୍ଠାକ୍ ହୋଇଥାଏ। 25 ବର୍ଷ ପରେ ଆପଣଙ୍କର ଗୋଲ୍ଡେନ୍ ପିରିୟଡ଼ ଷ୍ଟାର୍ଟ ହୋଇଥାଏ ଏବଂ 36 ବର୍ଷ ପୂର୍ବରୁ ଆପଣଙ୍କର ନିଜ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚୟ ଆସିବ। ଏହା କିଛି ବି ହେଇପାରେ, ଆପଣଙ୍କର କ୍ୟାରିୟର ଚେଞ୍ଜେସ୍ ହେଇପାରେ, କୌଣସି କାମ ଷ୍ଟାର୍ଟ କରିପାରନ୍ତି, କିଛି ନେମ୍ ଫେମ୍ ନହେଲେ କିଛି ବି ଆଚିଭମେଣ୍ଟ କରିପାରନ୍ତି। କିଛି ନା କିଛି ଆପଣଙ୍କର ଜୀବନରେ ନିହାତି ଚେଞ୍ଜେସ୍ ଆସିବ। ଯେଉଁମାନେ କର୍କଟ ରାଶି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ କେଉଁମାନଙ୍କ ଲାଇଫ୍ରେ ଏମିତି ସବୁ ଚେଞ୍ଜେସ୍ ଆସିଛି। ଧନ୍ୟବାଦ।